ସ୍ୱାମୀଙ୍କ ଦ୍ୱିତୀୟ ବିବାହ ବିରୋଧରେ ଥାନାର ଦ୍ୱାରସ୍ଥ ହେଲେ ସୁଦୂର ନୟାଗଡ଼ରୁ ଆସିଥିବା ମହିଳା। 2 ବର୍ଷ ତଳେ ବୈଦିକ ରୀତିନୀତିରେ ବିବାହ କରି ସ୍ୱାମୀ ନିଜ ଘରକୁ ଆଣିଲେ। ବିବାହର କିଛିଦିନ ପରେ ସ୍ୱାମୀ ସମେତ ଶାଶୁ, ଶ୍ୱଶୁର ଏବଂ ନଣନ୍ଦ ମିଳିତ ଭାବେ ଯୌତୁକ ଦାବି କରି ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଲେ। ଶେଷରେ ମାଡ଼ ମାରି ଘରୁ ବିଦା କରିଦେଲେ। ବିଚାରା ମହିଳା ବାପଘରେ ଆଶ୍ରୟ ନେଲେ। କିଛିଦିନ ପରେ ପୁତ୍ର ସନ୍ତାନକୁ ଜନ୍ମ ଦେଲେ। ସ୍ତ୍ରୀର ଅନୁପସ୍ଥିତିରେ ସ୍ୱାମୀ ଦ୍ୱିତୀୟ ବିବାହ କଲେ, ଯାହାକୁ ନେଇ ମହିଳା ଜଣକ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ପରିସରରେ। ନୟାଗଡ଼ ଜିଲ୍ଲା ବାରବାଟୀ ଅଞ୍ଚଳର ଅଲେଖ ସ୍ୱାଇଁଙ୍କ ଝିଅ ପ୍ରିୟଙ୍କା ସ୍ୱାଇଁ ନାମ୍ନୀ ଜଣେ ମହିଳା ଏଭଳି ଅଭିଯୋଗ କରିଛନ୍ତି। ଗତ 14/6/2022 ତାରିଖରେ ସେ ତିହିଡ଼ି ଥାନା ଅଧୀନ ଦହପାଣିଆ ଗ୍ରାମର ଖଗେଶ୍ୱର ଦାସଙ୍କ ପୁଅ ସୁମନ ଦାସଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ବିବାହର ମାତ୍ର କିଛିଦିନ ପରେ ଯୌତୁକ ଦାବି କରି ସ୍ୱାମୀ ସୁମନଙ୍କ ସମେତ ପରିବାର ଅନ୍ୟମାନେ ତାଙ୍କୁ ନାନାଦି ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଇ ଆସୁଥିଲେ। ପ୍ରିୟଙ୍କା 7 ମାସର ଗର୍ଭବତୀ ଥିବାବେଳେ ତାଙ୍କ ସ୍ୱାମୀ ସୁମନ ଭୁବନେଶ୍ୱର ବସ୍ଷ୍ଟାଣ୍ଡରେ ଛାଡ଼ିଦେଇ ଆସିଥିଲେ। ଅନ୍ୟ ଉପାୟ ନ ପାଇ ପ୍ରିୟଙ୍କା ନିଜ ବାପଘରକୁ ଚାଲି ଯାଇଥିଲେ। କିଛି ମାସ ପରେ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଛନ୍ତି। ପ୍ରିୟଙ୍କାଙ୍କ ଅନୁପସ୍ଥିତିର ସୁଯୋଗ ନେଇ ସୁମନ ଅନ୍ୟତ୍ର ବିବାହ କରି ହାଇଦ୍ରାବାଦରେ ରହୁଥିବା ସେ ଜାଣିବାକୁ ପାଇଛନ୍ତି। ତାଙ୍କର ଫୋନ୍ ମଧ୍ୟ ସୁମନ ଉଠାଉନାହାନ୍ତି। ଆର୍ଥିକ ଅନଟନରେ କାଳାତିପାତ କରୁଥିବା ପ୍ରିୟଙ୍କା ଜଗତସିଂହପୁର ତିର୍ତ୍ତୋଲ ଅଞ୍ଚଳର ବ୍ୟାସ ଫାଉଣ୍ଡେସନର ସହଯୋଗରେ ତିହିଡ଼ି ଥାନାର ଦ୍ୱାରସ୍ଥ ହୋଇଥିବା ଜଣାଯାଇଛି। ପରେ ସୁମନଙ୍କ ଘରକୁ ଯାଇଥିଲେ। ସେଠାରେ ସୁମନ ଏବଂ ତାଙ୍କ ଦ୍ୱିତୀୟ ସ୍ତ୍ରୀ ନଥିବା ବେଳେ ସୁମନଙ୍କ ବାପା ମା ପ୍ରିୟଙ୍କାକୁ ଚିହ୍ନି ପାରିଥିଲେ ଏବଂ ତାଙ୍କ ପୁଅ ଅନ୍ୟତ୍ର ବିବାହ କରିଥିବା ମଧ୍ୟ କହିଥିଲେ। ସେଠାରୁ ସେମାନେ ସ୍ଥାନୀୟ ସରପଞ୍ଚଙ୍କୁ ଭେଟି ଘଟଣା ସମ୍ପର୍କରେ ଅବଗତ କରାଇଥିଲେ। ତେବେ ପୋଲିସ ଆଗକୁ କି ପ୍ରକାର ପଦକ୍ଷେପ ନେଉଛି, ତାହା କେବଳ ଦେଖିବାକୁ ବାକି ରହିଲା। ଭଦ୍ରକ ଚାନ୍ଦବାଲିରୁ ସାଗର ରାଉଳଙ୍କ report, the Republic Odisha 24 news.
Priyanka Swain. ମୋ ସ୍ୱାମୀ ମୋତେ ଛାଡ଼ିକି ଦ୍ୱିତୀୟ ମ୍ୟାରେଜ୍ କରିଛନ୍ତି। ତାଙ୍କ ଘର ଦହପାଣିଆ। ମୋ ସ୍ୱାମୀ ସୁମନ ଦାସ। ମୁଁ ନୟାଗଡ଼ରୁ ଆସିଛି। ମୋ ଘର ବାରବାଟୀ। ମୁଁ ବାହା ହେଇଥିଲି 2022ରେ। ମୋର ଗୋଟେ ପୁଅ ଗୋଟେ ବର୍ଷର। କହିଥିଲେ ମୁଁ ଗାଁକୁ ଯିବା ପାଇଁ, ମୋତେ ଗାଁରେ ନେଇକି ଛାଡ଼ିଥିଲେ। ଆଉ ମୋତେ କେହି ଖୋଜି ନଥିଲେ କି ଡାକି ନଥିଲେ କି ଫୋନ୍ ଫାନ୍ ଆଉ କିଛି କରିନଥିଲେ। ତାପରେ ପରବର୍ତ୍ତୀ ସମୟରେ ମୁଁ ଶୁଣିବାକୁ ପାଇଲି ସେ ଦ୍ୱିତୀୟ ମ୍ୟାରେଜ୍ କରିଛନ୍ତି। ସେଥିପାଇଁ ମୁଁ ଶୁଣିକି ଏଠିକି ଆସିଛନ୍ତି। କହିଛନ୍ତି ବୁଝିବେ ବୋଲି।
କ'ଣ କହିବି ବି, ସେ ତ ବାହା ହେଲେ ଭଲ ବାହା ହେଇକି ବାହାରେ ଥିଲେ, ବାହା ହେଲେ। ବାହା ହେଲା ପରେ ସେଇଠୁ ଆଣିକି ଏଠିକି ଆସିକି ଭଦ୍ରକରେ ତାଙ୍କ ଗାଁରେ ବାହା କଲୁ। ବାହା କରିକି ତାପରେ 2-3 ମାସ ଝିଅ ରହିଛି, ସେଠୁ ନେଇକି ବରମୁଣ୍ଡାରେ ଛାଡ଼ି ଦେଇକି ଆଇଲା। ଏକୁଟିଆ ଝିଅ ଗାଁକୁ ଗଲା। ଆଜିକି ଦେଢ଼ ବର୍ଷର ପରେ ହେଲାଣି ପୁଅ। ସେ ଯିବାର ନାହିଁ କି ପଚାରିବାର ନାହିଁ କି କିଛି ନାହିଁ। ଫୋନ ତ ଉଠଉନି, ଆଉ ଫୋନ କଲେ ଆଉ କ'ଣ ଖବର ପାଇବୁ? ସେ ବାହା ହେଇକି ଫଟୋ ଛାଡୁଛି ଆଉ ଗୋଟେ ଝିଅ ସାଙ୍ଗରେ।
କ'ଣ ଦାବି ମୁଁ ପୋଲିସକି କହିବି? ଯାହାହେଲେ ତାଙ୍କୁ ଇଏ ନ୍ୟାୟ ପାଇବ। ଇଏ ପୁଣି ତ କେମିତି ରହିବେ ସେ?